ଠାକୁର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରସିଦ୍ଧ ଶୈବପୀଠ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଆଖପାଖ ହଜାର ଖଣ୍ଡ ମୌଜାର ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଥିଲା ଦେଉଳି ପାହାଡ଼କୁ, ଅର୍ଜୁନ ଭୁଲରେ ଶର ବିନ୍ଧିଥିଲେ ମୃଗ ମାରିବା ପାଇଁ। ମୃଗ ଆଣିଲେ ପିତୃଶ୍ରାଦ୍ଧ ଅର୍ଜୁନ କରିବେ। ମୃଗ ବଦଳରେ ବଉଳା ଗାଈ ବଧ ହୋଇଥିଲା ଅର୍ଜୁନଙ୍କ ଶରରେ। ସେ ଗାଈ ଥିଲା ଶିବଙ୍କର। ଅର୍ଜୁନ ଯାଇକି ଭଗବାନ କୃଷ୍ଣଙ୍କୁ ପଚାରିଲେ, ପାପର ଖଣ୍ଡନ ଅଧିକାରୀ ମୁଁ କିପରି ହେବି? ଭଗବାନ କୃଷ୍ଣ କହିଲେ, ଏ ଗାଈ ଶିବଙ୍କର, ଶିବଙ୍କ ଉଦ୍ଦେଶ୍ୟରେ ତୁମେ ପୂଜା ପାଠ କର। ଅର୍ଜୁନ ଏଇ ଜାଗାରେ ମହାରୁଦ୍ରାଭିଷେକ କରି ଗୋଟେ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ ପ୍ରସନ୍ନ ହେଇକି ଶିବ ଆବିର୍ଭୂତ ହୋଇଥିଲେ। ଗୋରୁ କର୍ଣ୍ଣରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରୁ ଦିଆଗଲା। ଏ ପ୍ରସିଦ୍ଧ ଶୈବପୀଠ ପୂର୍ଣ୍ଣ ବ୍ରାହ୍ମଣୀ ନଦୀ ତୀରରେ ଅବସ୍ଥିତ। ଦେଉଳି ପାହାଡ଼, ବ୍ରାହ୍ମଣୀ ନଦୀ, ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ହଜାର ଖଣ୍ଡ ମୌଜା ଲୋକମାନେ ମାନନ୍ତି। ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ଦୈନନ୍ଦିନ ସହସ୍ର ଲୋକ ଆସନ୍ତି। ମୁଖ୍ୟ ପର୍ବ ମନ୍ଦିରର ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ବଡ଼ ବଡ଼ ସଂକ୍ରାନ୍ତି, ଦୋଳ, ଆମର ଇଏ ଶ୍ରାବଣ ମାସର ଗହ୍ମା ପର୍ବ, ଗହ୍ମା ପୂର୍ଣ୍ଣିମା ହେଉଛି ଠାକୁରଙ୍କର ମେଳା ହୁଏ। 50 ବର୍ଷ ଧରି ସେ ମେଳା ହେଇ ଆସୁଛି। ଆଉ ମୁଖ୍ୟ ପର୍ବ ପ୍ରଭୁଙ୍କର ମୁଖ୍ୟ ଭୋଗ ହେଉଛି ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ, ଠାକୁରଙ୍କର ଦେବନୀତି। ଦୈନନ୍ଦିନ ଠାକୁରଙ୍କର ଆମର ତ ରଜା ଅମଳରୁ ନୀତି ନିୟମ ଅଛି, କଟିକିସରେ ଚାଉଳ ନୀତି ହେବା କଥା। ଏବେ ତ ଭକ୍ତମାନଙ୍କ ସହାୟତାରେ ଦିନକୁ 5 କିଲୋ, 10 କିଲୋ, 50 କିଲୋ ବି ଠାକୁରଙ୍କର ରୋଷେଇ ହେଉଛି। ଭକ୍ତମାନେ ପିକନିକ୍ ସମୟରେ ବହୁତ ବାହାରୁ ବି ଲୋକ ଆସିକି ଏ ଜାଗାରେ ରୋଷେଇ କରି ଖାଇ ଆନନ୍ଦ ଉପଲବ୍ଧ କରି ଯାଆନ୍ତି। ଆଉ ଶ୍ରାବଣ ମାସ ତ ହଜାର ହଜାର ଲୋକ ଏଠି ଆସନ୍ତି, ଠାକୁରଙ୍କ ଆଶୀର୍ବାଦରୁ ପାଣି ଭାର ନିଅନ୍ତି। ବହୁତ ଲୋକ ଆଖଣ୍ଡଳମଣି, କପିଳାସ, ମହାବିନାୟକ ଆଖପାଖ ମନ୍ଦିରକୁ ଲୋକ ମାନସିକରେ ଯାଆନ୍ତି। ମାନସିକ ସେମାନଙ୍କର ବହୁତ ବି ପୂର୍ଣ୍ଣ ହୁଏ। ଆଉ ବହୁତ ଲୋକ ବି ଜାଗର ଉପବାସ କରିକି ଦୀପ ଜାଳନ୍ତି, ସେମାନଙ୍କ ବି ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତି। ଆଉ ବହୁତ ଲୋକ ମାନସିକରେ ଗଜ ବି ବସାନ୍ତି ଠାକୁରଙ୍କ ପାଖରେ। ଗଜ ବି ଯେଉଁମାନେ ବସାନ୍ତି, ତାଙ୍କ ଠାକୁର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଭକ୍ତମାନେ ତ ସଦାବେଳେ ମନ୍ଦିର ଆସନ୍ତି। ଏ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ଗୋକର୍ଣ୍ଣେଶ୍ୱର। ଏ ଖଣ୍ଡମଣ୍ଡଳ 50 ଖଣ୍ଡ ମୌଜାର ଲୋକ ଗୋକର୍ଣ୍ଣେଶ୍ୱରଙ୍କୁ ମାନନ୍ତି। ଆଉ ଆଖପାଖ ଭାଲୁଖାଇ, ଦେଉଳପାଳ, ଦେଉଳି, ଚହଟା, ଚୋରମୁହାଁ, ମାନ୍ତିରି, ବାରବାଟୀ, ଜାରକା, ଆଉ ବହୁତ ଲୋକ ବି ଆଖପାଖରୁ ଆସିକି ପ୍ରଭୁଙ୍କ ଦର୍ଶନ ଲାଭ କରନ୍ତି।